ଆଜିର ଯୁବପିଢ଼ିକୁ ଆଗକୁ ବଢ଼ିବାକୁ ଏବଂ ନୂତନ ଓଡ଼ିଶା ଗଠନ ପାଇଁ ଶିକ୍ଷା ସହିତ ସାମାଜିକ ସଚେତନ ନିତାନ୍ତ ଆବଶ୍ୟକ ରହିଛି। ସେହିପରି ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଧୀନରେ ଥିବା ବାଳିକା ଡିଗ୍ରୀ ମହାବିଦ୍ୟାଳୟରେ ଦୀର୍ଘ 7 ଦିନ ବ୍ୟାପୀ ଚାଲୁ ରହିଥିବା ସ୍ୱତନ୍ତ୍ର ଶିବିର ଜାତୀୟ ସେବା ଯୋଜନା ଉଦଯାପିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ଶିବିର ସେବା ଯୋଜନାରେ ମହାବିଦ୍ୟାଳୟର 50 ଜଣ ଛାତ୍ରୀ ଭାଗ ନେଇ ନିଶା ମୁକ୍ତ ସଫେଇ କାର୍ଯ୍ୟକ୍ରମ, ଯୌତୁକ ପ୍ରଥା ନିବାରଣ, ସ୍ୱାକ୍ଷରତା ବାର୍ତ୍ତା ଏବଂ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଏମିତି ଅନେକ ସାମାଜିକ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁ ଆଜି ଶ୍ରୀମତୀ ପ୍ରତିମା ମିଶ୍ରଙ୍କ ନେତୃତ୍ୱରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିକୁଦା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜଟାଧାରୀ ଦାସ, ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ମୁଖ୍ୟବକ୍ତା ଏନ୍ଏସ୍ଏସ୍ର କୋର୍ଡିନେଟର ବିଶ୍ୱମୋହନ ଜେନା, ନିରଞ୍ଜନ ପାତ୍ର, ମହାବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ସାମାଜିକ ସଚେତନ ବିଷୟରେ ଅନେକ ଜ୍ଞାନ ଦେଇ ଉତ୍ସାହିତ କରିବା ସହିତ ଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀ ସଙ୍ଗୀତା ପାତ୍ର, ବାଲିକୁଦା ହାୟର ସେକେଣ୍ଡାରୀ ସ୍କୁଲର +2 ସେକେଣ୍ଡ ଇୟର୍ ଆର୍ଟ୍ସର ମୁଁ ଛାତ୍ରୀ। ମୁଁ ଏନ୍ଏସ୍ଏସ୍ରେ ଭାଗ ନେଇଛି। ଏଇ ଏନ୍ଏସ୍ଏସ୍ର ଜାତୀୟ ସେବା ଯୋଜନାରେ ମୁଁ ଭାଗ ନେଇ ନିଜକୁ ଗର୍ବ ମନେ କରୁଅଛି। ଫାଷ୍ଟ ତ ମୁଁ thank you ଦେବି କି ଆମ ପିଓ ମ୍ୟାମ୍କୁ, ସେ ମୋତେ ଏହି ସଭାରେ ରଖିଥିବାରୁ। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି କି ସେ ମୋତେ ଏହି କାର୍ଯ୍ୟରେ ରଖିଥିବାରୁ। ଆମେ ଏଇ 7 ଦିନ ଏନ୍ଏସ୍ଏସ୍ର ଏଇ 7 ଦିନ ଭିତରେ କାର୍ଯ୍ୟକଳାପ ଭିତରେ ଆମେ ବହୁତ ସୋସିଆଲ ୱାର୍କ କରିଛୁ। ରାଲିରେ ମଧ୍ୟ ଯାଇଛୁ।
କଣ ସୋସିଆଲ ୱାର୍କ ସବୁ କରିଥିଲେ?
ଫାଷ୍ଟ ତ ଆମେ ଫାଷ୍ଟ ଡେରେ ଆମର କଲେଜ କ୍ୟାମ୍ପସ୍ କ୍ଲିନିଂ କରିଥିଲୁ। ସେକେଣ୍ଡରେ ଆମେ ରାଲିରେ ମଧ୍ୟ ଯାଇଥିଲୁ। ଆମ ଆଡପ୍ଟେଡ଼ ଭିଲେଜ ନାଗପୁରରେ ରାଲିରେ ଯାଇଥିଲୁ।
ରାଲି କ'ଣ କୋଉ ବାର୍ତ୍ତା ନେଇ ଯାଇଥିଲେ?
ସ୍ୱାକ୍ଷରତାର ବାର୍ତ୍ତା ନେଇକି ଯାଇଥିଲୁ ଏବଂ ଆଉ ଯୌତୁକ ପ୍ରଥା ଆଉ ସାନିଟେସନର ନେଇ ଯାଇଥିଲୁ। ତା ନିଶା ନିବାରଣର ମଧ୍ୟ ନେଇକି ଯାଇଥିଲୁ। ତ ଆମ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଦେଖା ମଧ୍ୟ କରିଥିଲୁ, ତାଙ୍କୁ କିଛି ଡିଷ୍ଟ୍ରିବ୍ୟୁଟେଡ଼ କରିଥିଲୁ ମଧ୍ୟ। ଆଉ ସମସ୍ତେ ରିଲିଜିୟସ୍ ପ୍ଲେସ୍ ବି କ୍ଲିନ୍ କରିଥିଲୁ।
କ'ଣ ଲକ୍ଷ୍ୟ ରଖାଯାଇଛି ଏଇ ଯୋଉ ଜାତୀୟ ସେବା ଯୋଜନା?
ଏ ଜାତୀୟ ସେବା ଯୋଜନା ଆଗକୁ ଆମେ ତ ଛୋଟ ପିଲା।
ଖାଲି ଏମିତି ଭାଗ ନେବେ ନା ଆଗକୁ ଏଇ ସଂଗ୍ରାମ ଜାରି ରଖିବେ?
ଆଗକୁ ଏଇ ସଂଗ୍ରାମ ଜାରି ରଖିବୁ। ଆମେ ତ ଛୋଟ ପିଲା, ଏବେ କିଛି ବଡ଼ କାର୍ଯ୍ୟ କରିପାରିବୁନୁ। ତଥାପି ଛୋଟ ଛୋଟ କାମରୁ ଆମେ ବଡ଼, ଯେମିତି ଛୋଟରୁ ବଡ଼ ହୁଅନ୍ତି, ସେମିତି ଆମେ ଛୋଟ ଛୋଟ କାର୍ଯ୍ୟରୁ ହିଁ ବଡ଼ ବଡ଼ ସଂଗ୍ରାମ କରିବୁ। ଫାଷ୍ଟ ତ ଆମେ ଛୋଟ ଛୋଟ କାର୍ଯ୍ୟ, ପରିବେଶ ସଫା, ବୃକ୍ଷ ଲଗାଉଛୁ, ଏମିତି ସମସ୍ତଙ୍କୁ ସଚେତନର ବାର୍ତ୍ତା ଦେଉଛୁ। ଏମିତି ଆମ ସଂଗ୍ରାମ ଆଗକୁ ଜାରି ମଧ୍ୟ ରଖିବୁ ଆମେ।
Doctor Biswamohan Jena, Programme Coordinator, Council, NSS Bureau, CHS।
କ'ଣ କହିବେ, ଆଜି ଯୋଉ ବାଲିକୁଦା ଯୋଉ ଓମେନ୍ସ କଲେଜରେ ଏଇ ଯୋଉ ଜାତୀୟ ସେବା ଯୋଜନାରେ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହେଲା, ସ୍ୱତନ୍ତ୍ର କାହିଁକି?
ଏହି ସ୍ୱତନ୍ତ୍ର ଶିବିର ଉଦ୍ଦେଶ୍ୟ ହେଲା, ପିଲାମାନେ 7 ଦିନ ପୁରା ଏଠି ରୁହନ୍ତି ଆଉ ରହିକି ତାଙ୍କର କେମିତି ଆମର କ୍ୟାମ୍ପସ୍ ଟୁ ମାନେ college to campus, campus to community, କଲେଜର କ୍ୟାମ୍ପସକୁ ଆମେ କେମିତି ପରିବର୍ତ୍ତନ କରିବା କଲେଜରେ ପାଠ ପଢ଼ିକି, ଆଉ କ୍ୟାମ୍ପସର ପରେ ଆମେ କମ୍ୟୁନିଟିକୁ କେମିତି ଆମେ ଚେଞ୍ଜ ଚାଞ୍ଜ କରିବା ଆଉ ନିଜ ଭିତରେ ପରିବର୍ତ୍ତନ ଆସିବ। ଯେମିତି ଯେଉଁ ପିଲାମାନେ ଯେଉଁ ଇଂଲିଶ ଭଲ କହିପାରୁନାହାନ୍ତି, ସ୍ପୋକନ୍ ଇଂଲିଶ ଉପରେ ଆମେ ଏଇଠି ତାଲିମ ଦେଉ, ଚର୍ଚ୍ଚା କରୁ, ଲିଡରସିପ୍ ଉପରେ ଚର୍ଚ୍ଚା କରୁ, ମୋଟିଭେସନ୍ ଉପରେ ଚର୍ଚ୍ଚା କରୁ। ପିଲା ଭଲ ଲେଖିପାରୁନାହାନ୍ତି, ପିଲା କେମିତି ଇଣ୍ଟରଭ୍ୟୁରେ ବସିବେ, ତାପରେ ଆମେ ପିଲାଙ୍କର ଗ୍ରୋଥ୍ କେମିତି ହେବ, ପିଲା ଚାକିରି କେମିତି ପାଇବେ, ପିଲା ପାଠ ପଢ଼ିବା ସହିତ ଆଗକୁ କେମିତି ଯିବେ, ତାଙ୍କର ପରିବର୍ତ୍ତନ ଗୋଟେ ଏଇଟା 7 ଦିନିଆର ଗୋଟେ କ୍ୟାମ୍ପ।
ତା ଭିତରେ ମଧ୍ୟ ସେବାର ବି କିଛି
ତା ଭିତରେ ସେବାର ବି ମନୋଭାବ ଅଛି। ସେବା ନିହାତି ରହିବ। କାହିଁକି ଯେମିତି ଆମର ଗଛର ଚରିତ୍ର ଯେମିତି ପିଲାଙ୍କର ଆମେ ସେଇଭଳିଆ ଚରିତ୍ର ଗଠନ କରିବାକୁ ଏ କ୍ୟାମ୍ପର ମେନ୍ ଉଦ୍ଦେଶ୍ୟ। ତ ସେବା ନିହାତି କରିବା ଦରକାର। ସେବା ଦ୍ୱାରା ଯଦି ସମସ୍ତଙ୍କ ମାନବିକତା ନ ରହିବ, ସେବା କାମରେ ଆମେ ଯୋଗଦାନ ନ ଦେବା, ତାହେଲେ ପାଠପଢ଼ା ସହିତ ଆମର କିଛି ମାନେ ଆଗକୁ ଉନ୍ନତି ହେବ ନାହିଁ। ତ ପାଠପଢ଼ା ସହିତ ସେବାର ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାମାନେ, ୟୁଥ୍, ଭାରତର 70% ଯୁବକ ହେଲେଣି। ତ ସେଇ ୟୁଥ୍କୁ ଆମେ ନେଇକି କେମିତି ଭବିଷ୍ୟତକୁ ଆଗକୁ ଗଠନ କରିବା, ମାନେ ନୂଆ ଓଡ଼ିଶା, ନୂଆ ଭାରତର ରଚନା କରିବା, ସେଇ ଚିନ୍ତାଧାରାରେ ମଧ୍ୟ ଏ କ୍ୟାମ୍ପର କିଛି ଉଦ୍ଦେଶ୍ୟ ଅଛି।
ସୌମ୍ୟଜିତ ମହାପାତ୍ର, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ।
ଆଜି ଯୋଉ ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ କହିବେ?
ଦେଖନ୍ତୁ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଠି 7 ଦିନ ଧରି ପିଲାମାନେ ଯେଉଁ ଏଇ ଶିବିର ହେଇଛି, 7 ଦିନ ହେଲା ନିଜ ଘର ଦ୍ୱାର ଛାଡ଼ିକି ଏଠି ହଷ୍ଟେଲ ନଥିଲେ ବି ଆସିକି ରହିଛନ୍ତି ଏବଂ ସମାଜ ପାଇଁକି କେମିତି ଭାବେ ସେମାନେ ନିଜର ପ୍ରତିବଦ୍ଧତା ଦେଖେଇବେ, ସମାଜ ପାଇଁକି ଯେଉଁ କାର୍ଯ୍ୟକ୍ରମ ରହିଛି, ସମାଜ ଯାହା ତାଙ୍କ ପାଇଁକି କରିଛି ତାକୁ କେମିତି ବୁଝିବେ ଏବଂ ସମାଜ ପାଇଁକି ତାଙ୍କର ରୋଲ୍ କ'ଣ ଅଛି, ତାକୁ କେମିତି କରିବେ, ସେଗୁଡ଼ା ଏଠି ଶିଖାଯାଉଛି। ଆପଣଙ୍କର ପିଲାର ଯେଉଁ ଇନର୍ ଟ୍ୟାଲେଣ୍ଟ ଅଛି, ତାକୁ କେମିତି ବଛାଯିବ ଏବଂ ତାକୁ କେମିତି କରାଯିବ, ପ୍ରୋତ୍ସାହିତ କରାଯିବ, ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏବଂ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନେ ବି ବହୁତ ପ୍ରୋତ୍ସାହନ ଏଠି ଦେଉଛନ୍ତି। ତେଣୁକରି ପିଲାମାନେ କେମିତି ଖାଲି ପାଠ ପଢ଼ିବା ଏବଂ ପାଠ ପଢ଼ିକି ଚାକିରି କରିବା ସେ ଭିତରେ ନ ରୁହନ୍ତୁ, ସାମାଜିକ ଯେଉଁ ତାଙ୍କର ଦାୟିତ୍ୱବୋଧତା ଅଛି ତା ପ୍ରତି କେମିତି ସେମାନେ ସଚେତନ ହେବେ, ଯତ୍ନବାନ ହେବେ, ସେଥିପାଇଁକି ଏ କାର୍ଯ୍ୟକ୍ରମ ଯାହା ସମାଜ ପାଇଁକି ଏବଂ ନିଶ୍ଚିତ ଭାବେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।
ମୁଁ ମିତାଲି ସ୍ୱାଇଁ, ବାଲିକୁଦା ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ଆଉ ଫାଷ୍ଟ ମୁଁ ଆମ ପିଓ ମ୍ୟାମ୍ ପ୍ରତିମା ମ୍ୟାମ୍କୁ ଧନ୍ୟବାଦ ଦେବି କି ସେ ମୋତେ ଏନ୍ଏସ୍ଏସ୍ରେ ରଖିଛନ୍ତି ଆଉ ତାଙ୍କ କହିବା ଅନୁସାରେ ଆମେ ଚାଲୁ। ଆଉ ସେ କୁହନ୍ତି କି ପ୍ରଥମେ ସମସ୍ତଙ୍କର ସେବା କରିବା ଦରକାର। ପାଠପଢ଼ା ତ ସମସ୍ତେ ପଢ଼ିପାରିବେ, କିନ୍ତୁ ଅନ୍ୟର ସେବା କରିବାରେ ଯେଉଁ ଖୁସିଟା ମିଳେ, ସେଇଟା ଆଉ କେଉଁଥିରେ ମିଳେନି। ଆଉ ହେଲା ଆମର ମୁଁ ଏଠି ଯେତିକି ପିଲା ଅଛନ୍ତି 50 ଜଣ, ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରୁ। ଆଉ ଏଥିରେ ସମସ୍ତେ ଆଡ଼ଜଷ୍ଟମେଣ୍ଟ ଗୋଟେ ଜିନିଷ ଯେଉଁଟାକି କେଉଁଠି ଶିଖି ହୁଏନି, ଏଠି ଶିଖି ହୁଏ।